କପ୍ତିପଦା ଉପଖଣ୍ଡର ଡ୍ରାଇଭର ମହାସଙ୍ଘର ବୈଠକ ଉଦଳା ବ୍ଲକର କୁକୁରଡିମା ହାଟ ପଡିଆରେ ହେଲା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଏବଂ କପ୍ତିପଦା ଡ୍ରାଇଭର ଓଡ଼ିଶା ମହାସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ଉଦଳା ଥାନା ଅଧୀନସ୍ଥ କୁକୁରଡିମା ହାଟ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କପ୍ତିପଦା ଉପଖଣ୍ଡ ଓଡ଼ିଶା ଡ୍ରାଇଭର ମହାସଂଘର ପାଖାପାଖି 250 ଜଣ ଡ୍ରାଇଭର ଉପସ୍ଥିତ ଥିବାବେଳେ ଡ୍ରାଇଭର ମହାସଂଘର ବିଭିନ୍ନ ସମସ୍ୟା ଏବଂ ଦାବି ନେଇ ଆଗାମୀ ଦିନରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ଆଲୋଚନାରେ ସ୍ଥିରୀକୃତ ହୋଇଥିଲା। କରୋନା ମହାମାରୀ ସମୟରେ ଡ୍ରାଇଭରମାନେ ବିଭିନ୍ନ ସମୟରେ ସେମାନଙ୍କ ଡ୍ୟୁଟିରେ ଅବହେଳା ପ୍ରଦର୍ଶନ ନ କରି କରୋନା ରୋଗୀଙ୍କୁ ନେଇ ମେଡିକାଲରେ ପହଞ୍ଚାଇବା କାର୍ଯ୍ୟ ମଧ୍ୟ କରିଥିଲେ। ତେଣୁ ସେମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଘୋଷଣା କରି ଅଫଲାଇନରେ ସମସ୍ତ ଡ୍ରାଇଭରମାନଙ୍କୁ ଟୀକା ପ୍ରଦାନ କରିବା, ଡ୍ରାଇଭରମାନଙ୍କୁ 60 ବର୍ଷ ପରେ ସରକାରଙ୍କ ତରଫରୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହ ପେନ୍ସନ୍ ଯୋଗାଇଦେବା, ପ୍ରତ୍ୟେକ ଲାଇସେନ୍ସ ପ୍ରାପ୍ତ ଡ୍ରାଇଭରମାନଙ୍କୁ ସରକାରଙ୍କ ତରଫରୁ ଇନ୍ସୁରାନ୍ସ ଯୋଗାଇଦେବା, ଡ୍ରାଇଭରମାନଙ୍କୁ ରାସ୍ତାରେ ଦୁର୍ଘଟଣା ସହାୟତା ଯୋଗାଇଦେବା, ରାସ୍ତାର ଦୁର୍ଘଟଣାଜନିତ ମୃତ୍ୟୁରେ ଡ୍ରାଇଭରଙ୍କ ପରିବାରଙ୍କୁ ଆର୍ଥିକ ସହାୟତା ରାଶି ଯୋଗାଇଦେବା ଦାବି ନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ବିଜୟ ଦାସ, ସୁମନ୍ତ ଦାସ, ଶିବାଜୀ, ମଳୟ ଦାସ ବାବୁ, କପ୍ତିପଦା ବ୍ଲକର ଅତିଥି ଭାବେ ଗୋବିନ୍ଦ ବେହେରା ଯୋଗ ଦେଇଥିଲେ। ଉଦଳା ବ୍ଲକର ପରାଶର ଦୁଷ୍ମନ୍ତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉଦଳା ଷ୍ଟାଣ୍ଡର ବରିଷ୍ଠ ଡ୍ରାଇଭର ସଞ୍ଜୀବ ରଥ ଏବଂ ବାପି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏହିସବୁ ଦାବି ନେଇ ସଂଘ ତରଫରୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଖଣ୍ଡ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯିବ ବୋଲି ଆଲୋଚନା ହୋଇଥିଲା। ମୟୂରଭଞ୍ଜ ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।